ଆନନ୍ଦପୁର ବିଧାନସଭା ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ଆଲୋଚନା କରିବା। ଆନନ୍ଦପୁର ବ୍ଲକର 14 ଗ୍ରାମ ପଞ୍ଚାୟତ, ଆନନ୍ଦପୁର ପୌର ପରିଷଦ ଓ ହାଟଡିହି ବ୍ଲକକୁ ନେଇ ଆନନ୍ଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 1952 ଓ 1957 ନିର୍ବାଚନରେ ଏଠାରୁ ଦୁଇ ଜଣ ଲେଖାଏଁ ନେତା ପ୍ରତିନିଧିତ୍ୱ କରିଥିଲେ। ପ୍ରଥମ ସାଧାରଣ ନିର୍ବାଚନରେ ଜନାର୍ଦ୍ଦନ ଭଞ୍ଜଦେଓ ଓ ଭାଇକ ସେଠୀ ବିଧାୟକ ହୋଇଥିଲେ। ତେବେ 1957ରେ ନିଆରା ଚିତ୍ର ଦେଖିବାକୁ ମିଳିଥିଲା। ସେହି ନିର୍ବାଚନରେ ବୀରକିଶୋର ଜେନା ଓ ଉପେନ୍ଦ୍ର ଜେନା ବାଜିମାତ କରିଥିଲେ। ତେବେ 1957ରୁ 1961 ମଧ୍ୟରେ ଏକାଧିକ ଉପନିର୍ବାଚନ ହୋଇଥିଲା। ଫଳରେ ନରସିଂହ ନାରାୟଣ ଭଞ୍ଜଦେଓ ଏବଂ ଉପେନ୍ଦ୍ର ଜେନା ଭିନ୍ନ ଭିନ୍ନ ଉପନିର୍ବାଚନରେ ବିଜୟୀ ହୋଇଥିଲେ। ସେହି ସମୟରେ ହୋଇଥିବା ଅନ୍ୟ ଏକ ଉପନିର୍ବାଚନରେ ମକର ସେଠୀ ଆନନ୍ଦପୁରରୁ ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଆନନ୍ଦପୁରର ନିର୍ବାଚନ ରାଜନୀତିରେ ମକର ସେଠୀ ବେଶ୍ ସଫଳ ହୋଇଛନ୍ତି। 1961, 1971 ଓ 1977ରେ ବି ସେ ବିଜୟୀ ହୋଇଥିଲେ। ମୋଟାମୋଟି ଭାବେ ସେ ଆନନ୍ଦପୁରରୁ ଚାରିଥର ବିଧାୟକ ହୋଇପାରିଥିଲେ। 1967ରେ ଜନ କଂଗ୍ରେସ ଟିକେଟରେ ବିଧାୟକ ହୋଇଥିଲେ ଭୁବନାନନ୍ଦ ଜେନା। ନିର୍ବାଚନ ମଣ୍ଡଳୀରେ ତାଙ୍କର ବି ବେଶ୍ ଦବଦବା ରହିଥିଲା। ଫଳରେ 1974ରେ ସେ ପୁଣି ଥରେ ବିଧାୟକ ହୋଇଥିଲେ। 1980ରେ ଆନନ୍ଦପୁରରୁ ପ୍ରଥମ ଥର ବିଧାୟକ ହୋଇଥିଲେ ଜୟଦେବ ଜେନା। ମକର ସେଠୀଙ୍କ ଭଳି ସେ ମଧ୍ୟ ଆନନ୍ଦପୁରରୁ ବହୁବାର ପ୍ରତିନିଧିତ୍ୱ କରିଛନ୍ତି। 1980, 1985, 1995 ଓ 2004ରେ ସେ ବିଧାୟକ ହୋଇଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାରରେ ସେ ବହୁବାର ମନ୍ତ୍ରୀ ମଧ୍ୟ ହୋଇଛନ୍ତି। 2000ରେ ପ୍ରଥମ ଥର ପାଇଁ ଏଠାରେ ବିଜେପି ଜିତିଥିଲା। ମାୟାଧର ଜେନା ପ୍ରଥମ ଥର ବିଧାୟକ ହୋଇଥିଲେ। ପରେ ସେ ବିଜୁ ଜନତା ଦଳରେ ଯୋଗ ଦେଇ 2014ରେ ପୁଣି ଥରେ ବିଧାୟକ ହୋଇଥିଲେ। 2009ରେ ବିଧାୟକ ହୋଇଥିଲେ ଭାଗୀରଥୀ ସେଠୀ। 2019ରେ ବି ସେ ପୁଣି ଥରେ ବାଜିମାତ କରିଛନ୍ତି। ଗାଏମୋଟ ଦେଖିଲେ ଆନନ୍ଦପୁର ରାଜନୀତିରେ ମକର ସେଠୀ ଓ ଜୟଦେବ ଜେନା ଚାରିଥର ଲେଖାଏଁ ବିଧାୟକ ହୋଇଛନ୍ତି। ସେହିପରି ଗତ 2009ରୁ ଏଯାବତ୍ ତିନିଥର ବାଜିମାତ କରି ବିଜେଡି ଏହାକୁ ଗଡ଼ରେ ପରିଣତ କରିଛି। Bureau report, Odia spot news.